ଟିକେ ଆସିଛୁ, ଗୋଟେ କାମ ଅଛି ତ, ନା କ'ଣ ହଁ ଭାଇ? ଆରେ ବଢ଼ିଆ ଲାଗୁଛି, ଫୁଲ ଫୁଲ ଲଗେଇ ପୁରା ଅଛ। ଏବେ ଏଇଟା ଚାର୍ଜ ଥିଲା, ଏଇଟା ମୁଁ ଲଗେଇ ସାରିଲିଣି ଏଠି ମାଇକ୍ଟା। ଟିକେ ଆଇବ ଆପଣଙ୍କୁ ମାନେ କ୍ଲିଅର ଆୱାଜଟା ଆସୁଥିବ। ଆଉ ଜଣେ ସାର୍, ସିଏ କିଏ ଗୋଟେ ଆମକୁ ଧକ୍କା ଦେଇକିନା ଯାଉଛନ୍ତି ନା କି ସାର୍? ଧକ୍କା ଦେଇକି ଯାଉଛନ୍ତି ନା ଆମର। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଇ ମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆଉ ଆପଣମାନେ ବି ଭଲରେ ଥିବେ। ତେବେ ସକାଳ ଟାଇମ୍ ହେଲାଣି କେତେଟା ନା, ଏଠି ଦେଖୁଛି 8:40। ତ ଆପଣ ଆଜି ଟିକେ ମୋର ଉଠିବା ଟିକେ ଡେରି ହେଉଛି, କାରଣ ଥଣ୍ଡା ପଡ଼ୁଛି ନା, ଆଉ ଥଣ୍ଡା ପଡ଼ିଲେ ତ ନିଦଟା ଆହୁରି ଭଲ ହୁଏ। ତ ସେଥିପାଇଁ 8ଟା 8:30 ହେଉଛି ଉଠିଲା ବେଳକୁ। ତ ଏଇନା ଉଠି ସାରିକି ରେଡ଼ି ହେଇସାରିଲିଣି। ରେଡ଼ି ହେଇସାରିକି ଏଇନା ଯିବୁ କମ୍ପ୍ୟୁଟର କ୍ଲାସ୍, କାରଣ କମ୍ପ୍ୟୁଟର କ୍ଲାସ୍ ପାଖାପାଖି 15 ଦିନ ବନ୍ଦ ହେଇଥିଲା। ମୁଁ ଯାଇଥିଲି ଯେଉଁ କଲିକତା ଯାଇଥିଲି, ତା ସିଆଡ଼େ ରହିଥିଲି 15 ଦିନ ପାଖାପାଖି ବନ୍ଦ ହେଇଥିଲା। ସିଆଡ଼େ ଛୁଟି ବି ଥିଲା, ଏନେ ବି 2-4 ଦିନ ବନ୍ଦ ହେଇଥିଲା। ତ ଏଇନା କମ୍ପ୍ୟୁଟର କୋର୍ସଟା ବି ଆମକୁ ସାରିବାକୁ ପଡ଼ିବ ନା, ତାର ଏକ୍ଜାମ୍ ବି ଅଛି, ତ ସେଥିପାଇଁ ଯାଇତେ ପଡ଼ିବ ରେଗୁଲାର। ତ ଏବେ ମା ମାନେ ଖାଇବାକୁ, ଖାଇବାର ଅଛି ପିଠା, ଆଳୁ ଭଜା, ମିକ୍ସଚର୍, ଚାହା। ତ ଏବେ ଖାଇବି। ଖାଇବା ସହିତ ଚାଲିଛି ମୋ ବ୍ଲଗ୍। ଆଜି ଅପଲୋଡ଼ ହେଇଯାଇଛି, ଆଜି ଯାଇକି ଦେଖିପାରିଥିବେ। ମାନେ ଡେଲି ବ୍ଲଗ୍ ଅପଲୋଡ଼ କରିଦେଉଛି, କାରଣ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା ୱାଇଫାଇ ପ୍ରୋବ୍ଲେମ୍। ୱାଇଫାଇ ପ୍ରୋବ୍ଲେମ୍ ତ ୱାଇଫାଇଟା ଲାଗିଗଲା, ଏବେ କିଛି ପ୍ରୋବ୍ଲେମ୍ ନାହିଁ, ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯାଉଛି। ଦୁଇ ଫେର ଆସିସାରିଲେଣି। ଆଜି ଆମେ ଫେର ଚାଲିଲୁ କମ୍ପ୍ୟୁଟର କ୍ଲାସ୍। ଆଜି ଜାଣିଛନ୍ତି କ'ଣ ମିଟିଅର? ହଁ, କମ୍ପ୍ୟୁଟର କ୍ଲାସ୍ ଚାଲୁ ଏଇନା କମ୍ପ୍ୟୁଟର କ୍ଲାସ୍ ଏବେ। ତ ଭାଇ, କାଲି ବ୍ଲଗ୍ରେ ଆସିଥିଲ, ମନା କରିଥିଲ, ମୁଁ ପକେଇ ଦେଇଛି। ଦେଖୁଛ ନା ନାଇଁ ବ୍ଲଗ୍? ପହଞ୍ଚି ସାରିଲୁଣି, ବାହାରେ ଛିଡ଼ା ହେଇଛୁ, କାରଣ ଦେଖିପାରୁଥିବେ କେତିକି ଚପଲ, ମାନେ ଗୋଟେ ଗୋଟେ କମ୍ପ୍ୟୁଟର ଫାଙ୍କା ନଥିବ, ବେକାର ଯାଇକି ଖାଲି ଛିଡ଼ା ହେଇଥିବୁ। ଜଗିଛୁ, 5-10 ମିନିଟ୍ ଛିଡ଼ା ହବୁ ଏଠି, ନହେଲେ ସିଧା ପଳେଇବୁ। ସିଏ ତାଙ୍କର ପଳେଇବେ ତାଙ୍କ ଘରକୁ, ମୁଁ ମୋର ପଳେଇବି ଦୋକାନ, ଅଜୟ ଦୋକାନ। ତ ସେ ତାପରେ ଟିକେ ବ୍ୟାଙ୍କରେ ବି କାମ ଅଛି। ବ୍ୟାଙ୍କ ଟାଇମ୍ ହେଲାଣି 10:58। ତ ଏବେ ଯାଉଛି ନା ମୁଁ ବାଉଁଶପାଳ ଟିକେ ଯିବି। ଅଜୟ ଭାଇ ମୁଁ ଏଠି ଡାଲା ଏଇନା ଆସିସାରିଲେଣି, ଯାଇଥିଲେ ସେ ଖାଇବା ପାଇଁ, ଆସିସାରିଲେଣି। ଏଇନା ଆମେ ଯାଉଛୁ ବାଉଁଶପାଳ। ବାଉଁଶପାଳରୁ ଆସିସାରିଲା ପରେ ତାପରେ ଦେଖିବା, ଫେର ଆସି ଯଦି ଦୋକାନ ଖୋଲା ଥିବ ଏଠି ଆସିବି, ନହେଲେ ସିଧା ଘରକୁ। ତବେ ଏଇନା ବାଉଁଶପାଳ ଆସିଥିବୁ କହୁଥିଲୁ, ବାଉଁଶପାଳ ଆସିଲୁଣି। ଏଠି ଓମ୍ ଭାଇ ଆଉ ଚିଣ୍ଟୁ ଭାଇ ଦେଖା ହେଲା। ଏଇନା ଫାୟାର ଷ୍ଟେସନ୍ ଟିକେ ଆସିଛୁ, ଗୋଟେ କାମ ଅଛି ତ, ନା କ'ଣ ଓମ୍ ଭାଇ?
ହଁ ପୁରା।
ଏଠି ବଢ଼ିଆ ଲାଗୁଛି, ଫୁଲ ଫୁଲ ଲଗେଇ ପୁରା ଅଛ। ଏଠି ଅଜୟ ଏଠି ବସିଛନ୍ତି। ତ କାମ ସରିବ, ତାପରେ ପଳେଇବୁ, ନା କ'ଣ ଓମ୍ ଭାଇ?
ଠିକ୍ ଠିକ୍।
ଟିକେ କୁହ ଟିକେ କ'ଣ।
ନା ନା, କିଛି କହିବିନି।
ଚିଣ୍ଟୁ ଭାଇ?
ହଁ ରେ।
ଆଉ ଟିକେ କ'ଣ କୁହ।
କ'ଣ କହିବା, ସବୁ ତ ଚାଲିଛି ଭଲ ଆଉ।
ସବୁ ଚାଲିଛି ଭଲ।
ଆଉ ପାଗଟା ଭଲ ଲାଗୁଛି।
ଆଉ ପାଗଟା ଭଲ ଲାଗୁଛି? ସତ ନା କ'ଣ?
ୟା।
ଓକେ।
ୟେସ୍।
ତବେ ଜଷ୍ଟ କେଉଁଝରରୁ ଏଇ ବାଁସପାଲ ଯାଇକି ଆସିଲୁ। ଏଇନା ସୋମ ଭାଇ ପାର୍ସଲ ନେଇକି ଆସିସାରିଲେଣି। ଯେଉଁ ମାଇକ୍ଟା କହୁଥିଲି ଆପଣଙ୍କୁ, ମୋ ମାଇକ୍ଟା ଆସିସାରିଛି। ଏଇନା ଖୋଲିକି ଦେଖେଇବେ ସିଏ। ଏଇନା ମାନେ ଇଏ ହେଉଛି ନା, ଏଇନା ଖୋଲି ଖୋଲାକି ଦେଖେଇବେ। ଫାଷ୍ଟ ତ ମୋତେ ଫାଷ୍ଟ ଲେଖିଲା ଯେ ଆସିବନି ବୋଲି। ତାର ମୁଁ ସୋମ ଭାଇକୁ ଫୋନ୍ କଲା ବେଳକୁ କହିଲେ, ନା ନା, ଏଇଟା ଆସିବ, ନିହାତି ଆସିବ, ମୁଁ ହିଁ ନେଇକି ଆସିବି। ଧର, ଏଇଟା ଖୋଲି ହେଇଗଲା, ଖୋଲା ହେଉଥିଲା। କିନ୍ତୁ ଫାଷ୍ଟ ହେଲା କ'ଣ ନା, ପଇସା ଦିଅ ତାପରେ ତମାସା ଦେଖ, ନା କ'ଣ ସୋମ ଭାଇ? ହାଁ, ସେ ନା ଫାଷ୍ଟ ପଇସା ଦେଇତେ ପଡ଼ିଲା, ସେଥିପାଇଁ ଭିଡ଼ିଓଟା ବନ୍ଦ ହେଲା, କାରଣ ପଇସା ତ ଦିଆଯିବ ନା ଫାଷ୍ଟ। ଦେଖିବା ଠିକ୍ ଠାକ୍ ଆସିଛି ନା ନାହିଁ। ଯଦି ସେ ଠିକ୍ ଆସିନଥିବ, ଫେର ଆଉ ଥରେ ରିଟର୍ନ କ୍ୟାନସଲ୍, ତା ବହୁତ ଧନ୍ଦା ନାଇଁ କି? ଆରେ ଦିଅ, ପରେ ଲଗେଇବା, ଏଠି ଫାଷ୍ଟ ଖୋଲ। ସିଲ୍ ପ୍ୟାକ୍ ତ ଆସିଛି ପୁରା ଭଲ। ଦେଖ ଟିକେ।
ତମର ବିଲ୍।
ବିଲ୍ଟା ଏଠି ଦେଖେଇବ କି ଆଉ? ମୁଁ ନହେଲେ କଙ୍ଗାଳ ହେଇଯିବି। ଠିକ୍ ଆସିଛି, DWM115ଟା ହିଁ ମଗେଇଥିଲି, ସେଇଟା ହିଁ ଆସିଛି। ଖୋଲ। କ'ଣ ନଖ ଏତିକି ବଡ଼ ବଡ଼ ରଖିଛ, ଗୋଟେ ଖୋଲି ପାରୁନ ଯେ। ହେଲା ଗୋଟେ, ହଁ, ଏଇ ଖୋଲିଲା ପା। ଓକେ। ଏଇଟା ବ୍ଲଗ୍ ସହିତ ଗୋଟେ ଏଭିଡେନ୍ସ ବି ହେଉଛି ଯେ ଯଦି
ଆରେ।
ପହଞ୍ଚିଗଲ?
ହଁ।
ଆଉ ଗୋଟେ ଲେଟ୍ ହେଇଗଲା ଯେ। ମାଇକ୍ଟା ଟିକେ ଟେଷ୍ଟ କରି ଦେଖିବା, ଚାର୍ଜ ତ ଅଛି ନା ନାହିଁ? ଚାର୍ଜ ନାହିଁ, ଚାର୍ଜ ବସେଇକି ଦେଖିବା ସେ ହେଉଛି କି ନାହିଁ ଡିଜିଟେକ୍ର। ତ ଦେଖିବା କ'ଣ ହେଉଛି, ଚାର୍ଜ ଫାର୍ଜ ବସେଇକି ତାପରେ ଦେଖିବା। ନା ନା, ମାଇକ୍ ଏଠି ଯେଉଁ ଲାଗିଛି ମାଇକ୍।
ଏବେ ଏଇଟା ଚାର୍ଜ ଥିଲା, ଏଇନା ମୁଁ ଲଗେଇ ସାରିଲିଣି ଏଇଠି ମାଇକ୍ଟା। ଦେଖିବା, I Hope ଆପଣଙ୍କୁ ମାନେ କ୍ଲିଅର୍ ଆୱାଜଟା ଆସୁଥିବ। କେମିତି ଆୱାଜଟା ଆସୁଛି ଦେଖିବା। ମୁଁ ତ ଆପଣ ଦେଖିନି, କାରଣ ଭିଡ଼ିଓଟା କରୁଛି, କରିସାରିଲା ପରେ ଦେଖିବି କେମିତି କ'ଣ କ୍ଲିଅର୍ ଆୱାଜଟା ଆସୁଛି। ତ ଦେଖିବା। ତ ଏବେ ଫାଷ୍ଟ ଘରକୁ ଯିବା, କାରଣ ସବୁ ରଖିଦେଇକି କାମ ଅଲଗା ଅଛି ନା। ଘରେ ଆସିକି ପହଞ୍ଚି ସାରିଲିଣି, ଜଷ୍ଟ ଦିନ ପହଞ୍ଚିଲି। ତାପରେ ଫାଷ୍ଟ ତ ମାନେ ଏ ମାଇକ୍ଟା ଆଣିଲି। ମାଇକ୍ ଆଣି ସାରିଲା ପରେ ଗଲି ଅଜୟ ଦୋକାନ। ସେଠି ଅଜୟକୁ ଦେଖ, ମାନେ ସେ କହିଥିଲା ଦେଖିବି ବୋଲି, ତ ତାଙ୍କୁ ଦେଖେଇଲି। ତାପରେ ଡାଲାଇ ଦୋକାନ ଏଠି ବସିଥିଲୁ। ତାର ଓମ୍ ଭାଇ ଫୋମ୍ ଭାଇ, ଓମ୍ ଭାଇ, ଚିଣ୍ଟୁ ଭାଇ ଆଉ ସବୁ ଏଠି ବସିଥିଲେ ତାଙ୍କ ଦୋକାନରେ। ତାପରେ ତାଙ୍କ ସହିତ ଟିକେ ବୁଲିତେ ଗଲୁ। ତାପରେ ସିଧା ପଳେଇ ଆସିଲୁ ଘରକୁ। ଘରକୁ ଆସିଲିଣି, ମାଇକ୍ଟା ଖୋଲିଥିଲି ତ ଆପଣଙ୍କୁ ଦେଖେଇଲି ଏଇଟା। ଆଉ କାଲି ଛାଡ଼ିକି ପରଦିନ ଯିବି। ମୋର ଡିଏଲ୍ଟା ପକେଇଛି, ଡିଏଲ୍ଟା କରିବି। ତ ସେ ଏବେ ଡେଲି ମାଇକ୍ଟା ଦେଖିବା ଲଗେଇକି ଭିଡ଼ିଓ କରିବା କରିହେବ, କାରଣ ଏ ମାଇକ୍ଟା ଗୋଟେ ପ୍ରୋବ୍ଲେମ୍ କ'ଣ ଲାଗେ ନା, ଏଇଠି ଯେତେବେଳେ ଭିଡ଼ିଓ କଲା ବେଳକୁ ଏଇ ପାଖରେ ଯେଉଁ ଲାଗିଥିବ, ସେଇଟା ଧରିବା ପାଇଁ ଟିକେ ମାନେ ଭଲ ହୁଏନି, ନହେଲେ କିଛି ନାହିଁ। ମାଇକ୍ଟା ବଢ଼ିଆ ଅଛି। ମାଇକ୍ଟା ଆମେ ଟେଷ୍ଟ କଲୁ ଯେ ମାନେ ଘର ଭିତରେ, ମାନେ ଦୋକାନ ଭିତରେ ରଖିକି ବାହାରକୁ ଗଲୁ, ଭିଡ଼ିଓ କଲୁ ବେଳକୁ ହେନେ ବି ଶୁଭୁଥାଏ ଭଲ। କ୍ୱାଲିଟି ବି ଭଲ ରହିଛି। ଅଳ୍ପ ଟଙ୍କାରେ ଚାହିଁବେ ଯଦି ଆଣିପାରିବେ। ଏଇଟା ହେଲା ଡିଜିଟେକ୍ର DWM115, model number DWM115ର। ତ ସେ ଏବେ ଫାଷ୍ଟ ଯିବି ଗାଧିବି, ଗାଧି ସାରିଲା ପରେ ଖାଇକି ତା ଟିକେ ରେଷ୍ଟ ନେବି। 3ଟା 3:30 ଟ୍ୟୁସନ୍ ଅଛି। ଟାଇମ୍ ହେଲାଣି 3ଟା 16। ତ ଏବେ ଏଠି ଦେଖିପାରୁଥିବେ ଯେମିତି ସବୁ ପୁରା କେମିତି କ'ଣ ହେଇଛି ସେଠି ଜିନିଷ, ଷ୍ଟୁଲ୍, ସେ ଇଏ, ତାପରେ ଏପଟେ ଟେବୁଲ୍, ସେ ଯେତିକି ସବୁ ପ୍ୟାକେଜିଂ। ଏଇଟା କ'ଣ ଭାବୁଥିବେ, ୟା ନେକ୍ସଟ ବ୍ଲଗ୍, ଯେଉଁଟା ମୁଁ ବ୍ଲଗ୍ କହିବିନି, ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ସେଟା ବ୍ଲଗ୍ କିଛି ଆସୁନି, କିଛି ଗୋଟେ ନୂଆ ଟାଇପ୍ର ଭିଡ଼ିଓ ଆସୁଛି। ଦେଖନ୍ତୁ, କମେଣ୍ଟ କରନ୍ତୁ, କେମିତି ଜଣାନ୍ତୁ କେମିତି ଲାଗିଲା। ଆଉ ମାଇକ୍ଟା ଲଗେଇକି ମୁଁ ଭିଡ଼ିଓ କରୁଛି, ଦେଖନ୍ତୁ ଯେମିତି ମାଇକ୍ଟା ଲାଗିଛି। ତ ଏବେ ଯେଉଁଟା ଆପଣ ଶୁଣୁଥିବେ, ଏଇଟା ମାଇକ୍ ଆୱାଜଟା ଶୁଣିପାରୁଥିବେ। ତ ଏବେ 3ଟା ବା ମାନେ 16 ହେଲାଣି। ଜଲ୍ଦି ଜଲ୍ଦି ଏଗୁଡ଼ା ସବୁ ସାଇଜ୍ କରେ, କାରଣ ଦେଖନ୍ତୁ, ଆପଣ ଆଉ ଥରେ ଦେଖେଇ ଦେଉଛି, 3ଟା 17, 3ଟା 17 ହେଲାଣି। କାରଣ 3:30 ବେଳକୁ ମୋ ଟ୍ୟୁସନ୍, ଛୁଆମାନେ ପଳେଇ ଆସିବେ, ଫେର ଏଇଟା ସବୁ ସାଇଜ୍ କରତେ ପଡ଼ିବ ନା। ଆଉ ଯେତିକି ସବୁ ଚାର୍ଜର, ସେ କେବୁଲ୍ ସବୁ ଖୋଲା ଅଛି। ମାଇକ୍ର ଏଇଟା ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଦେଖିନଥିଲି, ଏଗୁଡ଼ା ସବୁ ଆସିଛି। ତ ଏଗୁଡ଼ା ସବୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍, ଆପଣ ତ ଆସିନଥିବ ଭିଡ଼ିଓଟା, ୟା ପର ଭିଡ଼ିଓ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ ନେଇ ନେକ୍ସଟ ଭିଡ଼ିଓରେ ଯାଇକି ଦେଖିପାରିଥିବେ ଏଇଟା କେମିତି କ'ଣ ଭିଡ଼ିଓ କ'ଣ, ଏଇଟା ମାଇକ୍ ଭିତରେ କ'ଣ ଅଛି, ମାଇକ୍ର ରିଭ୍ୟୁ ଆପଣ ଦେଖିପାରିବେ। ତ ଏବେ ଫାଷ୍ଟ ଏଗୁଡ଼ାକୁ ମୁଁ ଫାଷ୍ଟ ମାନେ ସଜାଡ଼ିକି ରଖେ, ଆଉ ଏ ଟି ସାର୍ଟଟା ଚେଞ୍ଜ କରେ, କାରଣ କାଲି ପିନ୍ଧିବି ଏଇଟା। ଆଜି ଖାଲି ଭିଡ଼ିଓ ପାଇଁ ପିନ୍ଧିଲି, ନହେଲେ ମୋତେ, କାରଣ ଆଜି ହଳେ ପିନ୍ଧିଛି, ଫେର ଆଜି ପକେଇଦେବି, ଫେର କାଲି ଯଦି ପିନ୍ଧିବି ସଇଲା। ତବେ ଟାଇମ୍ ହେଲାଣି କେତେଟା ନା 4ଟା 40 ହେଲାଣି। ଟ୍ୟୁସନ୍ ବି ଛୁଟି କରିସାରିଲିଣି, ଛୁଆମାନେ ଯାଇସାରିଲେଣି। ତାପରେ ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ଏକାଥରେ ଡ୍ରେସ୍ ପିନ୍ଧିଦେଇଛି, ଏକାଥରେ ଜିମ୍ ଯିବି, କାରଣ ଏଠୁ ଯିବି ହେଲା ଅଜୟ ଦୋକାନ, ତାପରେ ସେଠୁ ଡାବଲା ବି ଆସିବ, ତା ଦୋକାନ ଟିକେ ବସିତେ ପଡ଼ିବ, ସେଠି ଯିବି। ତାପରେ 6:30କୁ ଡାବଲା ଦୋକାନ ବନ୍ଦ କରିବ। ତାପରେ ଏକା ତ ଆମେ ପଳେଇବୁ ଜିମ୍। ଡାବଲାଇ ଯିବେନି, ବ୍ୟାଙ୍କ ସାର୍ ଯେଉଁ ଦୁଇ ଜଣ ଆସନ୍ତି, ସେମାନେ ଦୁଇ ଜଣ ଆଉ ମୁଁ। ମାନସୀ ତାର ଆସି ଘର ଯାଉଛି, ତ ମୋ ଟ୍ୟୁସନ୍ ଫ୍ୟୁସନ୍ ଅଛି ନା, ସେଥିପାଇଁ ମୁଁ ଯାଇପାରିବିନି। ସେଥିପାଇଁ ମୁଁ ଅଲଗା ଟାଇମ୍, ମାନେ 6:30ରୁ 7:30 ପାଖାପାଖି ଯାଉଛି। ସିଏ 5:30ରୁ, 4:30ରୁ 5:30 ସେମାନେ ନା 6:30 ଏମିତି କେତେ ବଜେ ଯାଉଛନ୍ତି। ଆମେ କିନ୍ତୁ 6:30ରୁ 7:30 ଭିତରେ ଆମେ ଯାଉଛୁ। ତ ସେ ଏବେ ବାହାରେ ଦେଖନ୍ତୁ କେମିତି ମାନେ ସନସେଟ୍ଟା ବଢ଼ିଆ ଦେଖାଯାଉଛି, କିନ୍ତୁ ଠିକ୍ ଟାଇମ୍ରେ ବାଦଲଟା ପଳାଇଲାଣି, କାରଣ ବର୍ଷା ଦବ। ଏଇ ଭିତରେ ଅଛି, ଦୁଇଟା ଲଘୁଚାପ ଅଛି। ତ ଫାଷ୍ଟ ନା ମୁଁ ଯାଇଛି ଦୋକାନ, ଦୋକାନରୁ ସିଧା ତାପରେ ଯିବି ଜିମ୍। ଜିମ୍ ଆସିଥିଲୁ ମୁଁ, ଏ ସାର୍ ଆଉ ଜଣେ ସାର୍। ସିଏ ଗୋଟେ ଆମକୁ ଧୋକା ଦେଇକିନା ଯାଉଛନ୍ତି ନା କି ସାର୍? ଧୋକା ଦେଇକି ଯାଉଛନ୍ତି ନା, ଆମର ଟ୍ରାନ୍ସଫର୍ ହେଇଯାଇଛି ନା, ସେ ପଳେଇବେ, ମାନେ ସେ ଧୋକା ଦେଇକି ଆମକୁ ଯାଉଛନ୍ତି। ମାନେ ଜିମ୍ ଏଇନା ଆମେ ଏକଲା କରିବୁ, ଆଉ ଆମକୁ ସବୁ ମାନେ ଗାଇଡ଼ କରିଥିଲେ ଯାହା, ଏଇନା ସବୁ ଛାଡ଼ି ଦେଇକି ପଳାଉଛନ୍ତି। ଆଉ ତ ଏବେ ଆମେ ଜିମ୍ ଏଇନା ମୋର ସରିଲାଣି, ଆଉ ତାଙ୍କ ସାର୍ଙ୍କର ଟିକେ ଅଛି, ସରି ସାରିଲା ପରେ ପଳେଇବୁ ଘରକୁ। I Hope ଆପଣଙ୍କୁ ଯଦି ବ୍ଲଗ୍ଟା ପସନ୍ଦ ହେଲା, ଭୁଲେନି ଗୋଟେ ଲାଇକ୍ କରିବାକୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ବ୍ଲଗ୍ଟା ଏଣ୍ଡ କରିଦେଉଛି। ତ ସେ ଦେଖା ହେବ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଗୁଡ୍ ନା।
ଏଇ ଏଟା।